ସକାଳର ହାଲୁକା ପବନ, ଗଛମାନଙ୍କ ମଧ୍ୟରୁ ଆସୁଥିବା ସୂର୍ଯ୍ୟର ସୁନା ଆଲୋକ। ଏଠି ପ୍ରତ୍ୟେକ ଶ୍ୱାସରେ ଲୁଚି ରହିଛି ଗୋଟିଏ ଇତିହାସ। ଏହା କେବଳ ଗୋଟିଏ ସହର ନୁହେଁ, ଏହା ହେଉଛି ଗୋଟିଏ ଗର୍ବ, ରାଜାଙ୍କର ରାଜଧାନୀ, ସଂସ୍କୃତିର ଜୀବନ୍ତ ପାଠଶାଳା। ପ୍ରାସାଦର ଦିବାଲ ଆଜି ବି କଥା କୁହେ, ଟିପୁ ସୁଲତାନଙ୍କ ସାହସ, ୱୋଡେୟାର ରାଜବଂଶର ଐତିହ୍ୟ। ପ୍ରକୃତି, ଇତିହାସ ଓ ସଂସ୍କୃତି ସବୁରି ଏକ ସୁନ୍ଦର ସମନ୍ୱୟ। ଆପଣଙ୍କୁ ସ୍ୱାଗତ ରୟାଲ ସିଟି ମାଇସୋର। ଜୟ ଜଗନ୍ନାଥ। ନମସ୍କାର ଫ୍ରେଣ୍ଡସ୍, this is Chinmay. କେହି କୁହନ୍ତି ଟ୍ରାଭେଲର ମାନେ distance, but for me travel means feeling. ଆଜି ମୁଁ ଆସିଛି ଗୋଟିଏ ରୟାଲ, କାମ୍ ଓ ବ୍ୟୁଟିଫୁଲ୍ ସିଟିକୁ, ମାଇସୋର। ଏହି ବ୍ଲଗରେ you will see places, people, food and real moments with friends. Let's explore the royal city together. Bangalore ଠାରୁ ମାଇସୋର ଯିବା ଖୁବ୍ easy and comfortable. Distance only 150 kilometer. You can choose any transporting, including private cab, bus, train, etc.
Early ମର୍ଣ୍ଣିଂରେ ଆମେ କିଛି ସାଙ୍ଗ ବାହାରି ଯାଇଥିଲୁ କ୍ୟାବ୍ରେ ବାଙ୍ଗାଲୋରରୁ, ଆଣ୍ଡ ଡ୍ୟୁରିଂ the journey ଆମେ ଖୁବ୍ ମସ୍ତି ଓ ମଜା ବି କରିଥିଲୁ।
ମାଇସୋର ମେନ୍ ସିଟି ପହଞ୍ଚିବା ପୂର୍ବରୁ ଆମ ଯାତ୍ରା ରୋକିଲା ଗୋଟିଏ ଶାନ୍ତ ଓ ପବିତ୍ର ସ୍ଥାନରେ, ବେଣୁଗୋପାଳ ସ୍ୱାମୀ ଟେମ୍ପଲ।
ଗାଇଜ୍, ମାଇସୁରରେ ଏଇଠି ଆପଣଙ୍କୁ ରାଜକୀୟ ବହୁତ ଜିନିଷ ଦେଖିବାକୁ ମିଳେ ସହିତ ଆଉ ନେଚରକୁ ବି ବହୁତ ଏନ୍ଜୟ କରିବେ। ଯଦି ଯେମିତିକି ଆମେ ମାଇସୁର ଯିବା ଲୋକେସନରେ, ମାନେ ଏଇଟା ବି ମାଇସୁରରେ ଆସୁଛି, ପ୍ରାୟ 20 କିଲୋମିଟର ପଛକୁ ଗୋଟେ ଜାଗାଟେ ଅଛି, ମାନେ ଚାରିପଟେ ଲେକ୍ ଅଛି ଆଉ ମଝିରେ ମନ୍ଦିର। ତ ଏଇଭଳିଆ କିଛି ଆମେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛି ମେନ୍ ପାର୍କିଂ। ତ ସେପଟେ ହେଉଛି ଆମର ବହୁତ ସାରା ମାନେ ପୁରା ଲେକ୍ଟା ଅଛି ସେପଟେ ସାଇଡ଼୍ରେ ବଡ଼ଟା, ଏପଟେ ବି ପୁରା ଲେକ୍। ଏମିତି ସେଇ ମେନ୍ ରୋଡ଼ରୁ ସାଇଡ଼୍ ହେଇକି ଆମେ ଆସୁଛୁ, ଯେଉଁଟାକି ଏଇ ଡେଷ୍ଟିନେସନଟା ପଡ଼ୁଛି। ଏଇଟା ଆମର ଫାର୍ଷ୍ଟ ଡେଷ୍ଟିନେସନ୍ ଥିଲା। ତ ଏଇଠୁ 20 କିଲୋମିଟର ଗଲେ ତ ମାଇସୁର ପ୍ୟାଲେସ୍। ତ ଏଇଭଳିଆ କିଛି ଏଇଟା ବି ଗୋଟେ ଭଲ ଜାଗାଟେ। ତ ଏବେ ମନ୍ଦିର ଭିତରକୁ ଏଣ୍ଟର କରିବା। ତ ଚପଲ ହେକା ଏଠି ବସରେ ଅଛି ରଖିବା ପାଇଁ। ତ ସମସ୍ତଙ୍କ ସାର୍ ଆଉ ଆମ ସବୁ କଲିଗ୍ ମାନେ ସବୁ ରେଡ଼ି ଅଛି। କ'ଣ ରେଡ଼ି ତ? ଇଏ ଏଇ ମନ୍ଦିରର ଫ୍ରଣ୍ଟ ସାଇଡ଼୍। ତ ଫ୍ରଣ୍ଟ ସାଇଡ଼୍ଟା ବି କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଏଇଠି ଗୋଟେ ରଥ ଟାଇପ୍ର ମନ୍ଦିର ଅଛି, ଯେଉଁଠିକି ଦୁଇ ସାଇଡ଼୍ରେ ଚକା ଲାଗିଛି, ଚାରିଟା ଚକା, ଆଉ ଫ୍ରଣ୍ଟରେ ଦୁଇ ହାତୀ ଅଛନ୍ତି।
ଠାକୁରଙ୍କ ଦିବ୍ୟ ଦର୍ଶନ କରିବା ବି ଆସିଲୁ। ଭିତରେ ଭିଡ଼ିଓଗ୍ରାଫି ଆଲାଉ ନଥିବାରୁ ଆମେ ଭିଡ଼ିଓ କରିପାରିନଥିଲୁ। ଆଉ ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଗୋଟେ ଏମିତି ମନ୍ଦିର ଦେଖିଲି, ଯେଉଁଠି ଭିଡ଼ିଓଗ୍ରାଫି ସହିତ ଆପଣ ଅଫରିଂ ବି କରିପାରିବେନି ଠାକୁରଙ୍କୁ, ମାନେ ଠାକୁରଙ୍କୁ କିଛି ଭେଟ ଯଦି ଚଢ଼ାଇବା ପାଇଁ ଚାହୁଁଛନ୍ତି, ତାହା ବି କରିପାରିବେନି। ଆଉ ମନ୍ଦିର ତ ନାମରୁ ବି ଜାଣିପାରୁଥିବେ, ବେଣୁଗୋପାଳ ମାନେ ଆମ ପ୍ରଭୁ ହିଁ ମାନେ ପୂଜା ପାଉଛନ୍ତି ଗର୍ଭଗୃହରେ। ଆଉ ତାଙ୍କ ଚାରିପାର୍ଶ୍ୱରେ ଏ ମନ୍ଦିର, ମାନେ ଏଇ ଯେଉଁ ପାଚେରୀ ଟାଇପ୍ର ହେଇଛି, ସେ ପାଚେରୀର ଚାରିପଟେ ବହୁତ ସାରା ବି ମନ୍ଦିର ଅଛି। ଯେମିତିକି ଆମ ମାଆଙ୍କର ବହୁତ ସାରା ତାଙ୍କ ରୂପର ମନ୍ଦିର ଟାଇପ୍ର ଅଛି, ଯେମିତି ଧନଲକ୍ଷ୍ମୀ, ସରସ୍ୱତୀ ମାତେ, ଗୋଦାବରୀ ମାତେ, ଗଙ୍ଗା ମାତେ, ମାଆଙ୍କର ଯେତିକି ସନ୍ତାନ ମାତେ, ଲକ୍ଷ୍ମୀ, ବହୁତ ମାନେ ସାରା ମନ୍ଦିର ଅଛି। ତା ସହିତ ନବଗ୍ରହଙ୍କର ବି ଅଛି ଆଉ ପ୍ରଭୁଙ୍କର ଦଶ ଅବତାର ବି ଏଇଠି ଅଛନ୍ତି ମନ୍ଦିର। ଆଉ ଯେତିକି ଋଷି ଅଛନ୍ତି, ଆମ ଋଷି ଥିଲେ, ତାଙ୍କର ବି ମାନେ ମନ୍ଦିର, ଛୋଟ ଛୋଟ ମନ୍ଦିର ଅଛି ଚାରିପାର୍ଶ୍ୱରେ। ଏଇ କିଛି ଥିଲା। ଏବେ ଠାକୁରଙ୍କ ଦର୍ଶନ କରି ଆସିଲୁ। ଠାକୁରଙ୍କ ଦର୍ଶନ ସରିଯାଇଛି। ଏବେ ଆମେ ଆମର ଏହି ଡେଷ୍ଟିନେସନ୍ ବାହାରି ଯାଉଛୁ, ଯେଉଁଟାକି ଆମର second destination, Mysore main city.
Finally guys, ଆମେ ଆସିକି ଆମ ମେନ୍ ଲୋକେସନ୍ର ନିୟରେଷ୍ଟ ପ୍ଲେସ୍ରେ ପହଞ୍ଚିଗଲୁଣି, ଯେଉଁଟାକି ଏଇ ଲୋକେସନ୍ରୁ 5 କିଲୋମିଟର ଆପ୍ରୋକ୍ସ ଅଛି। ଆପଣ ଯଦି କେବେ ବାଙ୍ଗାଲୋର ଆସୁଛନ୍ତି ନା, ତ ୟାର୍ଲି ମର୍ଣ୍ଣିଂ ଯଦି ବାହାରି ପଡ଼ିବେ, ତ ସେଇଟା ଆପଣଙ୍କୁ ଇଜି ହେବ ପହଞ୍ଚିବା ପାଇଁ ଜଲ୍ଦି, ଆଉ ଏତେ ଟ୍ରାଫିକ୍ ବି ଆପଣଙ୍କୁ ମିଳିବନି। ଗାଇଜ୍, ପ୍ୟାଲେସ୍ ଫ୍ରଣ୍ଟରେ ଇଏ ଗୋଟେ ବଡ଼ ମାନେ ଛକଟେ ଅଛି ଏଠି। ତ ଏପଟେ ସବୁ ଷ୍ଟ୍ରିଟ୍ ଫୁଡ଼୍ ହେକା। ତ ଏଣ୍ଟ୍ରି କରିବାକୁ ଏମିତି କିଛି, ଆଉ ଫ୍ରଣ୍ଟରୁ ପ୍ୟାଲେସ୍ର ବି କିଛି ଏଇଭଳିଆ। ଗାଇଜ୍, ଏବେ ଆମେ ଏଣ୍ଟ୍ରି କରୁଛୁ ମେନ୍ ଗେଟ୍, ଯେଉଁଟାକି ୟାଙ୍କ ଟିକେଟ୍ ହିସାବରେ 120 ପର୍ ପର୍ସନ୍। ଅନଲାଇନ୍ରେ ବି ଚାହିଁଲେ ଆପଣ ବୁକ୍ କରିପାରିବେ, ଯେଉଁଟାକି ଆମେ ହ୍ୱାଟ୍ସଆପ୍ରେ କାଟିଲୁ ହ୍ୱାଟ୍ସଆପ୍ରେ। ତ ଟିକେଟ୍ଲେସ୍, ଓନ୍ଲି QR code. ଏଠି ଏଣ୍ଟ୍ରି କଲା ପରେ ଜଣାପଡ଼ୁଛି କି ମାନେ ଆଜି ବହୁତ ପୁରା କ୍ରାଉଡ଼୍ ଅଛି, କାରଣ ଆଜି ଯେହେତୁ ସଣ୍ଡେରେ ତ ପ୍ରାୟ ଟୁରିଷ୍ଟ ଏଠି ଆସୁଛନ୍ତି ବୁଲିବା ପାଇଁ।
ମାଇସୋରରେ ଦୀର୍ଘ ବର୍ଷ ଧରି ୱୋଡେୟର ବଂଶ ରାଜ କରୁଥିଲେ। ଏହି ବଂଶର ରାଜାମାନେ ନିଜକୁ କେବଳ ଶାସକ ଭାବେ ନୁହେଁ, ମା ଚାମୁଣ୍ଡେଶ୍ୱରୀଙ୍କ ସେବକ ଭାବେ ମାନୁଥିଲେ।
ତାଙ୍କ କଲେକ୍ସନ୍ ସବୁ।
ଏ ପ୍ୟାଲେସ୍ ଭିତରେ ଏଇ ପ୍ଲେସ୍ଟା ଅଛି, ଯେଉଁଟାକି ୟାଙ୍କର ଗୋଟେ ବଡ଼ ଓପନ୍ ସ୍ପେସ୍ ଆଗରୁ ଥିଲା। ତାଙ୍କର କରିଡର ଭଳିଆ ଟାଇପ୍ର ଗୋଟେ ସ୍ପେସ୍ଟା ଏଇଠି। ଆଉ ଏଠି ଏଣ୍ଟ୍ରି ହେଉଥିଲା ତାଙ୍କର, ଯେଉଁଠି ଦେଖିପାରୁଥିବେ ମାନେ ଦୁଇ ପାନ୍ଥର କହିବାକୁ ଗଲେ ୟାଙ୍କୁ, ମାନେ ତାଙ୍କ ଷ୍ଟାଚୁ ଏଇଠି ଅଛି। ଗାଇଜ, ଏଇଟା ଅରିଜିନାଲ ହାତୀ ଦାନ୍ତରେ ବନା ହେଇଛି ତାଙ୍କର, ମାନେ କେମିତି ଷ୍ଟାଇଲ୍ ଟାଇପ୍ର।
ये हाथी दांत का ही बना हुआ लग रहा है मुझे।
ପୁରା ରାଜସୀ ଷ୍ଟାଇଲରେ ସବୁ ଜିନିଷ ପୁରା ସଜାଇକି ଥୁଆ ହେଇଛି। ତାଙ୍କର ସେବେ କାଳର ୟୁଜ୍ ଜିନିଷ ସବୁ, ଯେଉଁଟାକି ହାତୀ ଦାନ୍ତ ଏଇଠି କିଛି ବହୁତ କିଛି ଅଛି।
ଏହି ପ୍ୟାଲେସଟି ଭାରତୀୟ, ଇସଲାମିକ ଓ ୟୁରୋପୀୟ ଶୈଳୀରେ ମିଶିଥିବା ଦେଖାଯାଏ। ପ୍ରାସାଦର ଖମ୍ବଗୁଡ଼ିକ ଗ୍ରାନାଇଟ୍ ଓ ମାର୍ବଲରେ ତିଆରି। ସୁନ୍ଦର ଖୋଦା କାମ ରାଜସୀ କାମକୁ ପ୍ରକାଶ କରେ।
ସେଇ ଟାଇମ୍ରେ ରାଜା ଯେଉଁ ଥିଲେ, ତାଙ୍କର ଯେତେବେଳେ ହାତୀ ଗୁଡ଼ା ଥିଲେ, ତ ସେ ତାଙ୍କର ସବୁ ଇଏ ସବୁ ଅଳଙ୍କାର ଗୁଡ଼ା, ହାତୀମାନଙ୍କର ଅଳଙ୍କାର ଏଇଭଳିଆ କିଛି। ଗାଇଜ୍, ଭିତର ମାନେ ପ୍ୟାଲେସଟା ବୁଲି ସାରିଲା ପରେ ଏବେ ବାହାରକୁ ଆସୁଛୁ। ବାହାରେ ପୁରା ମାନେ ଇଏ ହେଉଛି ତାଙ୍କର ଏଣ୍ଟ୍ରି। ଆକ୍ଚୁଆଲି ସେଇ ଟାଇମ୍ରେ ଏଣ୍ଟ୍ରି କରୁଥିଲେ, କିନ୍ତୁ ଏଗୁଡ଼ା ବନ୍ଦ କରିଦେଇଛନ୍ତି। ମାନେ ଏଣ୍ଟ୍ରି ତାଙ୍କର ଏବେ ଅଛି ଅପୋଜିଟ୍ ଡିରେକ୍ସନ୍, ମାନେ ସେଇପଟେ ଏଣ୍ଟ୍ରି ଅଛି। ତ ଏଇଟା ହେଉଛି ମାନେ ଏବେ ଯେଉଁ ଦେଖୁଥିଲେ ସେଇଟା ହେଉଛି ଭିତର ସାଇଡ଼୍ର ଭ୍ୟୁ ଥିଲା, ଆଉ ବାହାର ସାଇଡ଼୍ରୁ ଆସିଲେ କିଛି ପ୍ୟାଲେସଟା ଏଇଭଳିଆ ଦେଖାଯାଉଛି। ବାହାରକୁ ଆସିଲା ପରେ ଏଠି ଗୋଟେ ରୋଜ୍ ଗାର୍ଡେନ୍ ମିଳିବ, ଗୋଟେ ଲନ୍ ଟାଇପ୍ର। ଆଉ ଏପଟ ସେପଟେ ବି, ଏପଟେ ବି ସେଇ ସାଇଡ଼୍ର କିଛି ଲନ୍ ଅଛି ସାଇଡ଼୍ରେ। ଆଉ ଫ୍ରଣ୍ଟ ଏଇ ସାଇଡ଼୍ ଆମେ ଏଣ୍ଟ୍ରି କରିଛୁ, ତ ଏବେ ଏକ୍ଜିଟ୍ ହିଁ ଏଇ ସାଇଡ଼୍ରେ। ଲେଫ୍ଟ ସାଇଡ଼୍ ଗୋଟେ ମନ୍ଦିର ଅଛି। ଫାଇନାଲି ଗାଇଜ୍, ଆମର ସରିଯାଇଛି, ମାନେ ପ୍ୟାଲେସଟା ଭିଜିଟ୍ ସରିଗଲା। ତ ଏବେ ଯାଉଛୁ ଆମ ନେକ୍ସଟ ଡେଷ୍ଟିନେସନ୍। ସମସ୍ତେ ଏବେ ଗାଡ଼ି ପାଖକୁ ଆସୁଛୁ ଭାରି। ତ ନେକ୍ସଟ ଡେଷ୍ଟିନେସନ୍ ଆମେ ଟିକେ ଲଞ୍ଚ କରିକି ବାହାରି ଯିବୁ ଆମର ନେକ୍ସଟ ଡେଷ୍ଟିନେସନ୍, ଯେଉଁଟା ଚର୍ଚ୍ଚ।
ಹೋಟೆಲ್ ಮಾಡ್ತಾರೆ ನೋಡ್ರಿ।
ହୋଟେଲ RR ହାଇଦ୍ରାବାଦରେ ପହଞ୍ଚିଯାଇଛୁ। ଚାଲନ୍ତୁ। ଅଲରେଡ଼ି ଆମ ସାର୍ମାନେ ଯିଏ ଥିଲେ ସମସ୍ତେ ସିଟ୍ ନେଇସାରିଲେଣି। ଲଞ୍ଚ କରିସାରି ଆମେ ଏବେ ଆସି ପହଞ୍ଚି ଯାଇଛୁ ମାଇସୁର ରେଲୱେ ଷ୍ଟେସନରେ, ଯେଉଁଠିକି ଆମର ଦୁଇ ଭାଇ ମାନେ ଆମକୁ ଛାଡ଼ି ଆଜି ଖାଲି ଆସିଥିଲେ ଟ୍ରେନରେ, ସେ ଯିବେ ଟ୍ରେନରେ, ତାଙ୍କୁ ଡ୍ରପ୍ କରିବା ପାଇଁ। ତ ଏଇଭଳି କିଛି ମାଇସୁରର ରେଲୱେ ଷ୍ଟେସନ। ଗାଇଜ୍, ଷ୍ଟେସନରୁ ବାହାରିଲା ପରେ ଗୋଟେ ଭଲ ନଜାରା ମିଳୁଛି, ମାନେ ଦେଖିପାରୁଛନ୍ତି ରାସ୍ତା ଦୁଇ ସାଇଡ଼ରୁ ଗଛ ଗୁଡ଼ା ପୁରା ଯେମିତି କନେକ୍ଟ ହେଇଛନ୍ତି ଆଉ ପୁରା ଗୋଟେ ଅଲଗା ଟାଇପ୍ର ଭିଉ ଦେଉଛନ୍ତି। ଆମର ଥାର୍ଡ଼ ଡେଷ୍ଟିନେସନ୍ ଯେଉଁଟା ସେଣ୍ଟ ଜୋସେଫ ଚର୍ଚ୍ଚ, ତ ଆସି ଆମେ ପହଞ୍ଚେଇଲୁ। ଏଇଟା ଆମର ଥାର୍ଡ଼ ଆଉ ମାନେ ଫାଇନାଲ୍ ବି। ତ ତାପରେ ଆମେ ରିଟର୍ନ କରିଯିବୁ ଆମ ଲୋକେସନକୁ। ଚଲୋ, ଆମର ଏବେ ଚର୍ଚ୍ଚ ସରି, ଚର୍ଚ୍ଚ ତ ଏଣ୍ଟ୍ରି କରିବାକୁ ଦେଲେନି, ତ ଆମେ ତାର ଚାରିପାର୍ଶ୍ୱରେ ସବୁ ବୁଲିକି ତ ଏବେ ରିଟର୍ନ କରିଯିବୁ। ଏଇଭଳି କିଛି। ସୋ ଏଥିସହିତ ଆଜିର ହୋଲ୍ ଡେଟି ମାଇସୁର ଏକ୍ସପ୍ଲୋରିଂରେ ସ୍ପେଣ୍ଡ କରିସାରିଲା ପରେ ଆମେ ଏବେ ରିଟର୍ନ କରୁଛୁ ଆମ ମାନେ ବାଙ୍ଗାଲୋରକୁ, ଯେଉଁଠୁ ଆମେ ଆସିଥିଲୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you, ଜୟ ଜଗନ୍ନାଥ।